ଯେ ମା ମାନେ ଆଉ ବେବି ମାନଙ୍କୁ ବ୍ରେଷ୍ଟ ଫିଡିଂ କରାଉନାହାନ୍ତି। ସେଇ କ୍ଷେତ୍ରରେ ସେ ପିଲାଟିର ଜୀବନ ଧାରା ପାଲଟି ଯାଉଛି ଗୋମାତାର କ୍ଷୀର। ସେଇ ଗୋମାତାର କ୍ଷୀର ରକ୍ତ ହେଇକି ଆମ ଧମନୀରେ ବୋହୁଛି ଆଉ ଆମେ ଶକ୍ତିଶାଳୀ ହେଇକି ଜୀବନ ଯାକ ବଞ୍ଚି ପାରୁଛୁ। ତ ସେ ମା ପ୍ରତି ଯୋଉ ଅତ୍ୟାଚାର ହଉଛି, ପ୍ରତ୍ୟେକ ଦିନ କୋଉଠି ନା କୋଉଠି ଗୋରୁ ମାଂସ ଚାଲାଣ ହେଲାଣି, କୋଉଠି ଗାଈକୁ ମାଂସ କରିକି ହିନ୍ଦୁ ହୋଟେଲରେ ବିକ୍ରୟ ହେଲାଣି। ଏଇ ଦେଖନ୍ତୁ, କାଲି ସେଇ ଗୁଳିକାଣ୍ଡର କଥା କୁହନ୍ତୁ ସମ୍ବଲପୁରର, କିମ୍ବା ଗତ ବିଳମ୍ବିତ ରାତିରେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ାର 180 84 ମଇଁଷିଙ୍କୁ ଯେଉଁ ସେମାନେ ଚାଲାଣ କରିଥିଲେ ସେ କଥା ହଉ, ତ କୋଉଠି ନା କୋଉଠି ସରକାରଙ୍କର ମୁଁ ନିଶ୍ଚିତ କହିବି ଦୁର୍ବଳ ମନୋଭାବ ଏବଂ ଆଇନର ଯେଉଁ ଗଳା ବାଟ ରହିଛି, ସେ ବାଟରେ ସେମାନେ ସୁରକ୍ଷା ପାଇଯାଉଛନ୍ତି।
ଆପଣ କଣ ଦେଖୁଛନ୍ତି, ଆମର ଯୋଉ ଗୋମାତାକୁ ସୁରକ୍ଷା ଦୃଷ୍ଟିରୁ ସରକାର କଣ ପଦକ୍ଷେପ ନେବା ଦରକାର?
ସରକାରଙ୍କର ପ୍ରଥମେ ପଦକ୍ଷେପ ନେବା କଥା, ଆମେ ପିଲାଦିନ ଗୋଟେ ପାଠ ପଢୁଥିଲେ, ଆପଣ ବି ପଢିଛନ୍ତି, ରଚନା ଖାତାଟେ ଥିଲା। ଆମେ ସେଠି ଗାଈର ଆତ୍ମକାହାଣୀ ଲେଖୁଥିଲୁ, ହଡ଼ା ବଳଦର ଆତ୍ମକାହାଣୀ ଲେଖୁଥିଲୁ, କୃଷକର ଆତ୍ମକାହାଣୀ ଲେଖୁଥିଲୁ, ଯଦ୍ୱାରା କି ଆମେ ଜାଣୁଥିଲୁ ଯେ କୃଷି କ୍ଷେତ୍ରରେ ଏବଂ ଆମ ଜୀବନ କ୍ଷେତ୍ରରେ ଗୋମାତାର କଣ ଭୂମିକା ରହିଛି। ଆଜି ଆମେ ସେ କଥାକୁ ଭୁଲିଗଲୁଣି। ଜୈବ ବିବିଧତା ରକ୍ଷା କ୍ଷେତ୍ରରେ ଗୋମାତାର କଣ ଭୂମିକା ରହିଛି, ସେ କଥାକୁ ଆମେ ଭୁଲିଗଲୁଣି। ସରକାର, ମୋର ଗୋଟିଏ କଥା ସରକାରଙ୍କୁ ମୁଁ ନିବେଦନ କରିବି, ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମର ସହାୟତାରେ, ଯେ ସରକାର ଦୃଷ୍ଟିପାତ ଦିଅନ୍ତୁ, ପ୍ରାଇମେରୀ ସ୍କୁଲ ସ୍ତରରୁ ଗୋମାତାଙ୍କ ସୁରକ୍ଷା ପ୍ରତି ପିଲାମାନଙ୍କୁ ସ୍କୁଲ ସିଲାବସରେ ପଢ଼ାଯାଉ ଏବଂ ଗୋମାତାକୁ ରାଷ୍ଟ୍ରମାତାର ମାନ୍ୟତା ଦିଆଯାଉ। ଆଜି ଏହି ପରିପ୍ରେକ୍ଷୀରେ ଆମର ଯୋଜନା ବି ରହିଛି। ଆମେ ମାନ୍ୟବର ଆଇନ ମନ୍ତ୍ରୀ ଓଡ଼ିଶା, ମାନ୍ୟବର ପଶୁ ସମ୍ପଦ ମନ୍ତ୍ରୀ ଓଡ଼ିଶା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ଆମର ଦାବିପତ୍ର ବାବଦରେ ଜଣେଇବୁ। ମୋ ନାମ ପ୍ରତିମା ବାରିକ, ମୁଁ କେଶରିଆ ହିନ୍ଦୁ ବାହିନୀର ସେକ୍ରେଟାରୀ ଅଛି, ସମ୍ପାଦକ। ତ ସନାତନୀ କେଶରିଆ ହିନ୍ଦୁ ବାହିନୀର ଯେଉଁ ଦାବି ରହିଛି, ଏହା ଏକଦମ ନ୍ୟାଯ୍ୟ ଦାବି। ଏ ଦାବି ପୂରଣ ହେବାର ରହିଛି ବୋଲି ଆପଣମାନେ ମଧ୍ୟ, ସାଧାରଣ ଜନତା ମଧ୍ୟ ରିଏଲାଇଜ କରୁଛନ୍ତି। ତ ଏ କ୍ଷେତ୍ରରେ ଦେଖନ୍ତୁ, ଗୋଟିଏ କଥା, ଆଜିକାଲି ସମୟରେ ଆପଣମାନେ ବି ଜାଣିଥିବେ, ବିଭିନ୍ନ ସମୟରେ ଗଣମାଧ୍ୟମରେ ଆର୍ଟିକଲ ବି ବାହାରିଲାନି।